ଜୟ ଜଗନ୍ନାଥ। ଆଜି ପୁଣି ସାଇକେଲ। ଆଜି ଶିବରାତ୍ରିରେ ସାଇକେଲରେ ବୁଲିବା। ଆପଣଙ୍କୁ ଶିବରାତ୍ରି ପାଇଁ ବହୁତ ବହୁତ ଶୁଭେଚ୍ଛା। ଆଜି ମୋର ବହୁତ ବଡ଼ ଓଷା। ଆଉ ଆମର ଯେହେତୁ ଛୁତିକିଆ ହେଇଯାଇଛି ଆଉ ପୂଜା ତ କ୍ୟାନସଲ୍ ହେଇଯାଇଛି, ପୋଷ୍ଟପୋଣ୍ଡ ହେଇଯାଇଛି, କ୍ୟାନସଲ୍ ହେଇନି, ପୋଷ୍ଟପୋଣ୍ଡ ହେଇଯାଇଛି। ଲକ୍ଷେଶ୍ୱର ମନ୍ଦିରରେ ଏଥରକ ହେବ। ନନା କହିଲେ ତିଥିବାର ଦେଖିକି କହିବେ। ଆଜି ମୋର ସକାଳୁ ଉଠିବା ଟିକେ ଡେରି ହେଇଗଲା। କାରଣ କହିଲା ସେ ମ୍ୟାଗି ଖାଇବା, ତାର ଏକ୍ଜାମ୍ ପାଇଁ ରାତି ଅନିଦ୍ରା ହେଇକି ପଢ଼ୁଥିଲା। ତାକୁ ମ୍ୟାଗି ଦେଇଦେଇଛି, ସେ ଖାଉଛି। ମୁଁ କହିଲି ଆଜି ଆପଣଙ୍କୁ ଗୋଟେ ପାଖରେ ଗୋଟେ ଗାଁ ଅଛି, ସାଇକେଲରେ ଆପଣଙ୍କୁ ସେଇଟା ବୁଲେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ଲେଟ୍ ହେଇଗଲାଣି, 6:30 ହେଇଗଲାଣି। ଏଇଟା ଆମର ଗୋଟେ ବଢ଼ିଆ ଜାଗାଟେ। ଦେଖନ୍ତୁ ମନ୍ଦିର, କୃଷ୍ଣଙ୍କ ମନ୍ଦିର। କେତେ ବଢ଼ିଆ ଗାଈଟେ ଅଛି। କେତେ ସୁନ୍ଦର ହେଇଛି। ଏଇଟା କୃଷ୍ଣଙ୍କ ମନ୍ଦିର, କାମ ଚାଲିଛି, କଲର୍ ହେଇଗଲାଣି ରେ। ବହୁତ ଦିନ ପରେ ଆସିଛି ଭିତରକୁ, କିନ୍ତୁ କେବେ ଯାଏ ଯିବା ମୌକା ମିଳିନି। ଦେଖନ୍ତୁ କେମିତି କୁହୁଡ଼ି ହେଇଛି। ଗାଁର ଭ୍ୟୁ ଦେଖନ୍ତୁ। 7ଟା ହେଇଛି, କିନ୍ତୁ ଶୀତ ଦିନ ସକାଳ ଭୋର 5ଟା ଭଳିଆ ଦିଶୁଛି। ବଢ଼ିଆ ଲାଗେ ମୋତେ ଏଇ ରାସ୍ତାଟା। ଆଗରୁ ଆମେ ଆନି କରିକି ଆମେ ଏଇଠି ବାଟେ ଚାଲିବାକୁ ଆସିଥିଲୁ, ପୁରା 10-12 କିଲୋମିଟର ଚାଲିଥିଲୁ। ସକାଳୁ ସକାଳୁ କାନରେ ଗୀତ ଦେଇକି ସାଇକେଲ ଚଲେଇବା, ୱାଓ, ନାଇସ୍ ଏକ୍ସପିରିଏନ୍ସ। ବାବାରେ, କି କୁହୁଡ଼ି ଦେଖନ୍ତୁ। ରାସ୍ତା ଆଗକୁ ବେଶୀ ଦିଶୁନି। 7ଟା ବେଳେ କେତେ କୁହୁଡ଼ି। ଏଇଟା ଗୋଟେ ଇଣ୍ଟିରିୟର ଗାଁଟେ। ଫୁଲଖରା ଭିତରକୁ ଗଲେ ମୁଗଭଙ୍ଗା ପରେ କ'ଣ ତା ନା ଆମଣ। କାରଣ ଏଠି ଫୁଟବଲ ଖେଳିବାକୁ ଆସେ। ଏଇଠି ସେ ଫିଲ୍ଡଟା। ବଢ଼ିଆ ଗୋଟେ ପଦ୍ମ ପୋଖରୀଟେ ଅଛି। ପଦ୍ମ କି କଇଁ ପୋଖରୀ କି ଜାଣି ମୁଁ ଜାଣିନି। କଇଁ ପୋଖରୀ, କଇଁ ପୋଖରୀ। ଦେଖନ୍ତୁ, ଏଇଠି ଏବେ ବି ପର୍ଯ୍ୟନ୍ତ ଲୋକମାନେ ଚାଳ ଘରରେ ରହୁଛନ୍ତି। ପୁରା ନିପଟ ଗାଁ। ମୋତେ ଗାଁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପୁରା ଆମ ନଈଗୁଆ। ଆଜିକାଲି ଏତେ ସୁନ୍ଦର ଗାଁ ମିଳିବା ବହୁତ କଷ୍ଟ। 7ଟା ବେଳେ ଆମ ଟାଉନରେ ଖାଲି ପଲ୍ୟୁସନ୍, ପଲ୍ୟୁସନ୍, ପଲ୍ୟୁସନ୍। ଏଇଠି ଦେଖନ୍ତୁ ଫ୍ରେଶ୍ ଏୟାର। ଫ୍ରେଶ୍ ଏୟାର ଯାହାକୁ ଦରକାର, ସେମାନେ ଆମଣ ପଳେଇ ଆସିବେ। ଏଇଟା ଜଷ୍ଟ ଡିପିଏସ୍ର ପଛପଟ। ଦୁଇ ଜଣ ସକାଳୁ ବସିକି ଖଟି ଚଲେଇଛନ୍ତି। ଆଉ ଜୟ ଭୋଲେନାଥ। ଦେଖନ୍ତୁ, ଲୋକମାନେ ଘର କରିକି ରହିଛନ୍ତି, ତାଙ୍କ ରାସ୍ତା କେମିତିଆ। ଏଠି ଜାଗା ରେଟ୍ ବି ବହୁତ ଶସ୍ତା ହେଇଥିବ ଯେ ରୋଡ଼ ଫୋଡ଼ ଦିଆ ହେଇନି। ଏଠି ଗୋଟେ ନୂଆ ପ୍ରୋଜେକ୍ଟ ହେଉଛି। ପୁରା ରୋଡ଼ ଫୋଡ଼ କରିକି ଗୋଟେ ଆପାର୍ଟମେଣ୍ଟ ହବ ବୋଧେ, ଆଉ ସୋସାଇଟି।
ଏଇଠୁ ରାସ୍ତା ସରିଗଲା, ଏଇଠୁ ଆଉ ରାସ୍ତା ନାହିଁ। ସେ ଯେଉଁ ସିଧା ରାସ୍ତାର ଡେଡ୍ ଏଣ୍ଡ। Fresh air. କେତେ ଖାଲି ଜାଗା। ଫାଇନାଲି ପହଞ୍ଚିଗଲି। ବହୁତ ଖରା ହେଇଗଲାଣି ବୋଲି ଆଉ ବେଶୀ ଦୂର ଯାଇପାରିଲିନି। ଟିକେ ମାର୍କେଟିଂ କରିକି ପଳେଇ ଆସିଲି। ମାର୍କେଟିଂ କ'ଣ କରୁଛି ଦେଖାଉଛି। ଆଜି ଖୁବ୍ ସାରା ମାର୍କେଟିଂ ହେଇଗଲା। ଟେନ୍ ଟେନ୍। ଆଉ ପିଣ୍ଟୁ ବାବୁଙ୍କର ସ୍ପେଶାଲ ମାନେ ଡିମାଣ୍ଡ ଥିଲା ଆଜି ଜଳଖିଆ ବରା ତରକାରୀ ଖାଇବେ। ବରା ତରକାରୀ ବଢ଼ିଆ ଜାଗାରେ, ବଢ଼ିଆ ବରା, ଗୋଟେ ଟେଷ୍ଟି ବରା ଆଉ ଗରମ ଗରମ ତରକାରୀ। ମୁଁ ତ ଖାଲି ଯେ ଶୁଙ୍ଘିବି, ଆଜି କିଛି ଖାଇବିନି, ମୋର ଫାଷ୍ଟିଂ। କ'ଣ କରିବା? ପିଆଜ, ଭେଜିଟେବଲ୍ସ ଏକା ସାଙ୍ଗେ ଗୋଟେ ତୀରରେ ଦୁଇଟା ନିଶାନ ହେଇଗଲା। ସାଇକ୍ଲିଂ ହେଇଗଲା, ବହୁତ ଖରା ହେଇଯାଇଛି। ସକାଳୁ ନଗଲେ ବେଶୀ ଜାଗା କଭର୍ ହେଇପାରୁନି। ଆଜି ଅଳ୍ପ ଜାଗା। ଆଜି ପାଇଁ ଏତିକି। ନୂଆ ଜାଗା ଦେଖେଇଲି, ପୁଣି ବହୁତ ସାରା ଜିନିଷ। ଆଜିଟା ଶିବରାତ୍ରିଟା ଭଲରେ କରିପାରିବିନି, ସେଥିପାଇଁ ଟିକେ ମନଟା ଭଲ ନାହିଁ। ପୂଜାଟା ବଙ୍କସ୍ ହେଇଗଲା। ଦେଖିବା ପୁଣି କେତେବେଳେ ନନା ଠିକଣା କରୁଛନ୍ତି, ଆମ ରୁଦ୍ରାଭିଷେକ ହେବ। ଆଜି ପାଇଁ ଏତିକି, ବହୁତ ବୁଲା ହେଇଗଲା। ଆଉ ରାତିରେ ବି ସନ୍ଧ୍ୟାବେଳେ ଆମର ରିହର୍ସାଲ୍ ଷ୍ଟାର୍ଟ ହେଇଯିବ, ଆମର ଯେଉଁ ହଳଦୀ ମେହେନ୍ଦି ପାଇଁ। କ'ଣ ଆମେ ରିହର୍ସାଲ୍ କରୁଛୁ, ସେଇଟା ଗୋଟେ ଟପ୍ ସିକ୍ରେଟ୍। ସେଥିପାଇଁ ଜାଣିବାକୁ ହେଲେ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ସବୁଦିନର ବ୍ଲଗ୍ ଯେ ଆମେ ସବୁ କ'ଣ କରୁଛୁ, ହଳଦୀ ମେହେନ୍ଦି ପୁଣି କେବେ। ସେଥିପାଇଁ stay tuned, see you soon, bye bye.